ପୁଣି ଘଟିଲା ବିମାନ ଦୁର୍ଘଟଣା। ସାଂସଦଙ୍କ ସମେତ ଗଲା 15 ଜଣଙ୍କ ଜୀବନ। ପାହାଡ଼ରୁ ମିଳିଲା ଭଗ୍ନାବଶେଷ। ତେବେ ମହାରାଷ୍ଟ୍ରର ବରାମତିରେ ବୁଧବାର ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଜୀବନ ଯାଇଥିବା ବେଳେ ଏହି ଘଟଣା ମନରୁ ନ ଲିଭୁଣୁ କଲମ୍ବିଆରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଧବାର ଏଠାରେ ଏକ ବିମାନ ନିଖୋଜ ହୋଇଯାଇଥିଲା, ଯାହାର ଭଗ୍ନାବଶେଷକୁ ସୁରକ୍ଷାକର୍ମୀ ଖୋଜି ପାଇଛନ୍ତି। ତେବେ ଏଥିରେ ଥିବା 13 ଜଣ ଯାତ୍ରୀ ଏବଂ 2 ଜଣ କ୍ରୁ ମେମ୍ବର ପ୍ରାଣ ହରାଇଥିବା କୁହାଯାଉଛି। ତେବେ ରିପୋର୍ଟ ଅନୁସାରେ ଏହି ବିମାନରେ କଲମ୍ବିଆର ସାଂସଦ ଏବଂ ଜଣେ ନେତାଙ୍କ ସହିତ 15 ଜଣଙ୍କୁ ନେଇ ଉଡ଼ାଣ ଭରିଥିଲା। ଦିନ 11ଟା 42ରେ କଲମ୍ବିଆ ଏବଂ ଭେନେଜୁଏଲା ସୀମା ନିକଟରେ ଏହା ନିଖୋଜ ହୋଇଯାଇଥିଲା। ରାଡାର ସହ ଏହାର ସମସ୍ତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା, ଯାହାପରେ ତଲାସି ଅଭିଯାନ ଆରମ୍ଭ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଉଡ଼ାଣ ଭରିବାର ମାତ୍ର 11 ମିନିଟ୍ ପରେ ଏହା ରାଡାର ସହ କୌଣସି ସମ୍ପର୍କରେ ନଥିଲା। ତେବେ ବହୁ ଖୋଜାଖୋଜି ପରେ ବିମାନର ଭଗ୍ନାବଶେଷକୁ କାଟାତୁମ୍ବୋର ପାହାଡ଼ିଆ ଅଞ୍ଚଳରେ ଠାବ କରାଯାଇଥିଲା। ଏହି ଅଞ୍ଚଳ ଖରାପ ପାଣିପାଗ ପାଇଁ ପରିଚିତ, ତେଣୁ ତଲାସି ଅଭିଯାନ ବିଳମ୍ବିତ ହୋଇଥିଲା। ତେବେ କଲମ୍ବିଆର ବେସାମରିକ ବିମାନ ମନ୍ତ୍ରାଳୟ କହିଛି ଯେ ମିଳିଥିବା ଭଗ୍ନାବଶେଷର ଯାଞ୍ଚ କରାଯାଉଛି। ଏହାଦ୍ୱାରା ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଯାନ୍ତ୍ରିକ ତ୍ରୁଟି ନା ଖରାପ ପାଗ, ଏହି ଘଟଣା ଘଟିବାର କ'ଣ ରହିଛି କାରଣ, ତାହା ଏଯାଏ ହୋଇନି ସ୍ପଷ୍ଟ। କିନ୍ତୁ ଏଥିରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ କଲମ୍ବିଆର ସାଂସଦ ରହିଛନ୍ତି। ସେମାନେ ଏକ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଯାଉଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।